ଦିନର ଆରମ୍ଭ ହେବା ସହିତ ସେଇ ଦିନର ଗୋଟେ ନୂଆ ଚ୍ୟାଲେଞ୍ଜ ବି ଷ୍ଟାର୍ଟ ହେଇଯାଏ। ସେଥିପାଇଁ ଦିନକ ଆଗରୁ ଯଦି ଆମେ ସବୁ ପ୍ଲାନିଂ କରିକି ରଖିଥିବା, ଦିନଟି ସୁରୁଖୁରୁରେ କଟିଯାଏ। ସେଥିଲାଗି ମୁଁ ଦିନକ ଆଗରୁ ଭାବିଥାଏ ଆଜି କେଉଁ କାମ କରିବି, କେଉଁ କାମ ସାରିବି, କେଉଁ ରୋଷେଇ କରିବି। ଦିନର ଆରମ୍ଭ କରେ ମୁଁ ଦିନକ ଆଗରୁ କରିକି ରଖିଥିବା ଆଲକାଲାଇନ୍ ୱାଟର, ପୁରା 600 mLର ଆଲକାଲାଇନ୍ ୱାଟର ପିଇକି ମୁଁ ରୋଷେଇ ଘରକୁ ପଳେଇ ଆସେ ମୋର ରୋଷେଇ କରିବି ବୋଲି। ଆଜି ସବୁକିଛି ସାଧାରେ ବନିବ। ମୁଁ ବନେଇବି ଆଜି ଖଟା ମିଠା କାନ୍ଦୁଲ ଡାଲି, ମାନେ ଦେଶୀ ହରଡ଼ ଡାଲି। ଦେଶୀ ହରଡ଼ ଡାଲିକୁ ନେଇକି ସେଥିରେ ଟିକେ ଗୁଡ଼, ଟିକେ ନୂଆ ତେନ୍ତୁଳି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲମ୍ବା ଲମ୍ବା କଟା ଟିକେ ଟମାଟୋ ଆଉ ତା ସହିତ ଟିକିଏ ତେଲ ସେଥିରେ ଦେଇଦିଏ, ଯାହାଫଳରେ ଆମର ଡାଲିର ପାଣିଟା ଆଉ ଉପରକୁ ପ୍ରେସର କୁକରରେ ଉତୁରିବନି। ତାକୁ ଚାରି ପାଞ୍ଚଟା ହୁଇସିଲ୍ ଦେବାକୁ ଛାଡ଼ିଦିଏ, କାରଣ ଦେଶୀ କାନ୍ଦୁଲ ଡାଲିଟା ଟିକେ ସିଝିବାକୁ ଟାଇମ୍ ଲାଗେ। ସୋୟାବିନ୍ ମସଲା ବନେଇବି ଏକଦମ ସିମ୍ପଲ୍ ଷ୍ଟାଇଲରେ। ଆମ ଘରେ ସୋୟାବିନ୍ ସମସ୍ତଙ୍କୁ ବହୁତ ଭଲ ଲାଗେ। କିଛି ବି ଏଥିରେ ଗୁଣ୍ଡ ମସଲା ଦିଏନି। ଅଦା, ରସୁଣ, ପିଆଜକୁ ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ତା ସହିତ ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିଦିଏ। ଆଜି ମୋର ପିଆଜ ସରିଯାଇଥିଲା, ତେଣୁ ମୁଁ ଷ୍ଟୋର୍ କରି ରଖିଥିବା ପିଆଜ ପାଉଡ଼ରକୁ ନେଇକି ମୁଁ ବନେଇଥିଲି। ମସଲାକୁ ପୁରା ଭଲରେ ମୁଁ କଷିଦେଲି, ଅଳ୍ପ ଟିକେ ଗରମ ମସଲା ଦେଇଥିଲି। ତାପରେ ସୋୟାବିନ୍ ବଡ଼ିକୁ ଚିପୁଡ଼ି ଦେଇକି ତାକୁ ମସଲା ସହିତ ଟିକେ କଷିଦେଲି। ତାପରେ ପାଣି ଦେଇକି ତାକୁ ଛାଡ଼ିଦେଲି। ଆ ଭିତରେ ମୋର ଡାଲି ସିଝି ଯାଇଥିଲା। ଗୋଟା ଗୋଟା ଥିଲା, କିନ୍ତୁ ଭଲରେ ସିଝି ଯାଇଥିଲା। ଆମେ ବ୍ରେକଫାଷ୍ଟରେ ଖାଇବା ପାଇଁ ବନେଇଦେଲି ପୁରଦିଆ ଇଡ଼ଲି ଆଉ ଡାଲିରେ ପୁରା ବଢ଼ିଆ ଗୋଟେ ଛୁଙ୍କ ଦେଇଦେଲି। ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେଲି। ହଜବେଣ୍ଡଙ୍କ ପାଇଁ 2ଟା ରୁଟି କରିଦେଲି। ଆଉ ସିଏ ବ୍ରେକଫାଷ୍ଟରେ ଖାଇବା ପାଇଁ, ତାଙ୍କ ପାଇଁ କାଲିଠୁ ମୁଁ ବନେଇକି ରଖିଥିଲି ମାଣ୍ଡିଆ ଯାଉ, ସେଥିରେ ଅଳ୍ପ ଟିକେ ଦହି ଦେଇକି ତାଙ୍କୁ ଖାଇବାକୁ ଦେଇଦେଲି। ତାଙ୍କର ଲଞ୍ଚ ବକ୍ସ ପ୍ୟାକ୍ କରିଦେଲି। ସିଏ ଅଫିସକୁ ପଳେଇଲେ, ରିଧି ସ୍କୁଲକୁ ପଳେଇଲା। ତାପରେ ମୁଁ ବସି ପଡ଼ିଲି ମୋର ବ୍ରେକଫାଷ୍ଟ କରିବା ପାଇଁ ସକାଳର।